Thank you. First credit ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ ଏମିତି ଗୋଟେ ଜିନିଷ ହେଇଛି। ଆଉ ସେକେଣ୍ଡ କ୍ରେଡ଼ିଟ୍ ଦେବି ଜୁରି ମେମ୍ବର୍ସକୁ, ଯେଉଁମାନେ ଏ ସିନେମାକୁ ସିଲେକ୍ଟ କରିଛନ୍ତି ନ୍ୟାସନାଲ୍ ଆୱାର୍ଡ଼ ପାଇଁ। ତାପରେ ସବୁ ଅଡ଼ିଏନ୍ସମାନଙ୍କୁ, ଯେଉଁମାନେ ଆସିକି ଥିଏଟର ଆସିଛନ୍ତି, ସିନେମାକୁ ଆଜି ଏଇ ସ୍ତରରେ ପହଞ୍ଚେଇଛନ୍ତି। ବହୁତ ଖୁସିର ଖବର। ଆଉ ଏହା କହିବି, ଏଇଟା ଜଷ୍ଟ ବିଗିନିଂ, ମାନେ ଷ୍ଟାର୍ଟିଂ କହିବାକୁ ଗଲେ ଚଳିବ। ଏଇଟା ଆରମ୍ଭ, ଆଗକୁ ଆହୁରି ଭଲ ଭଲ ସିନେମା ଆମେ କରିବୁ, ଆଶା କରୁଛୁ।
ଯେମିତିକି ଆପଣ ନ୍ୟୁ ଜେନେରେସନ୍ କଥା କହୁଥିଲେ, ଯେଉଁମାନେ ଅଛନ୍ତି ପ୍ରଡ୍ୟୁସର ମାନେ, ତାଙ୍କ ପାଇଁ ଏଇଟା ଗୋଟେ ଗୋଲ୍ ସେଟ୍ କଲା ଯେ ନାଇଁ, ଏଇ ଲେଭେଲର ସିନେମା ବି ଆମେ କରିବା ଦରକାର ଆଉ ଇଏ ନିଶ୍ଚିତ ସେତିକି ଏଫର୍ଟ ଦେଲେ ସଫଳତା ମିଳିବ। ତାଙ୍କୁ କ'ଣ କହିବେ? କେମିତି ଗୋଲ୍ ସେଟ୍ କରିବା ଦରକାର ସାର୍, ନା କପି କଲଚରକୁ ଆକ୍ସେପ୍ଟ କରିବା ଦରକାର?
ନା, ସେମିତି କିଛି ନାହିଁ। ମାନେ ସେଇ ଏମିତି ବାସ୍ ନର୍ମାଲ୍ ସିନେମା ଏଇଟା। ସେମିତି ବି କିଛି ବହୁତ ହାଇଫାଇ ଲେଭେଲ୍ ସିନେମା ନୁହଁ। ମାନେ ୟାଠୁ ତ କେତେ ବଢ଼ିଆ ବଢ଼ିଆ ଆହୁରି ଓଡ଼ିଆ ସିନେମା ସବୁ ଟେକ୍ନିକାଲି ଲୋକ କରୁଛନ୍ତି। କଣ୍ଟେଣ୍ଟ ମ୍ୟାଟର୍ କରେ। ମାନେ ଏମିତିଆ କିଛି କଣ୍ଟେଣ୍ଟ ବାଛିବା ଯେଉଁଟା ଲୋକମାନଙ୍କୁ ଭଲ ଲାଗିବ, ରିଲେଟ୍ କରିପାରିବେ। ଏମିତି ମୁଁ ଆଗରୁ ବି କହୁଥିଲି କି ଆମ ପାଖରେ ସେତିକି ବଜେଟ୍ ନାହିଁ ଯେ ଆମେ ଏକଦମ ମେଗା କମର୍ସିଆଲ ସିନେମା, ଯେମିତି ସାଉଥରେ ଯେମିତିଆ ସିନେମା ହେଉଛି, ସେମିତି ଆମେ କରିପାରିବୁ। ତ ଆମ ପାଖରେ ଯେତିକି ଅଛି, ସେତିକିରେ ଆମକୁ ଟିକେ ଟାକ୍ଟଫୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, କ୍ଲେଭରଲି ପ୍ଲାନ୍ କରିବାକୁ ପଡ଼ିବ, ଡିସିପ୍ଲିନ୍ ୱେରେ, ଟେକ୍ନିକାଲି ଭଲ ଷ୍ଟୋରି, ଏସବୁ ଜିନିଷ ଭାବିକି ଭଲ ସିନେମା କରିବାକୁ ପଡ଼ିବ। ଆଜି ପ୍ରତୀକ୍ଷା ହେଇଛି, କାଲି ଆଗକୁ ଆଉ ଗୋଟେ କେଉଁ ସିନେମା ହେବ, ତ ଏଇଟା ଚାଲିବ।
ୟଙ୍ଗଷ୍ଟର ମାନଙ୍କୁ କ'ଣ କହିବେ, ଯେଉଁମାନେ ଆଗକୁ ବଢ଼ୁଛନ୍ତି, ଭଲ ଭଲ କଣ୍ଟେଣ୍ଟ ନେଇକି ଗୋଟେ ଓଡ଼ିଆ ସିନେମାକୁ ଆଉ ଗୋଟେ ନୂତନ ଧାରାକୁ ନେବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବେ?
ବାସ୍, ସେୟା ଆରମ୍ଭ ହେଇଯାଇଛି। 2 ବର୍ଷ ହେଲାଣି, ବହୁତ ବଢ଼ିଆ ବଢ଼ିଆ ସିନେମା ସବୁ ଆସୁଛି। ଆଗକୁ ବି କେତେ ଭଲ ଭଲ ସିନେମା ସବୁ ଆନାଉନ୍ସ ହେଇଛି। ତ ସେୟା ୱାର୍କ ହାର୍ଡ଼, କଷ୍ଟ କର, ଡିସିପ୍ଲିନ୍ ୱେରେ ସିନେମା ଯଦି ତୁମେ ପରସ୍ୟୁ କରୁଛ ଆଜ୍ ୟର୍ ଆମ୍ବିସନ୍, କର, କରିକି ମାନେ ଇଣ୍ଡଷ୍ଟ୍ରିକୁ ବଦଳାଇବା ପାଇଁ ଚେଷ୍ଟା କର ଆଉ ସପୋର୍ଟ ମିଳିବ। ଯଦି ଅଡ଼ିଏନ୍ସ ମାନେ ଏଇ ସିନେମାକୁ ସପୋର୍ଟ ଦେଇପାରିବେ, ତାହେଲେ ଆଗକୁ ୟଙ୍ଗ ପିଲାଙ୍କର ସିନେମାକୁ ବି ସପୋର୍ଟ ଦେଇପାରିବେ।
ଆପଣ ପ୍ରଡ୍ୟୁସ୍ କରିଥିଲେ, ଡାଇରେକ୍ଟର ମଧ୍ୟ ସେଇଥିରେ ହେଇଥିଲେ, ମ୍ୟାଡ଼ାମ୍ ବି ସେଥିରେ ଆକ୍ଟିଂ କରିଥିଲେ ଲିଡ୍ କ୍ୟାରେକ୍ଟରରେ। ତ ଏଣ୍ଟାୟାର ଟିମ୍ ଯେତେବେଳେ ପୁରା ଫୁଲ୍ ଏଫର୍ଟ ଦେଇଥିଲା, ସମସ୍ତଙ୍କୁ ଆପଣ କ'ଣ କହିବେ?
ସମସ୍ତଙ୍କର ଆୱାର୍ଡ଼ ଏଇଟା, ପୁରା ଟିମ୍ର, ପୁରା ଓଡ଼ିଶାର ଆୱାର୍ଡ଼ ଏଇଟା। ଆଉ କେବଳ ମୋର ଏଫର୍ଟ ନଥିଲା, ପୁରା ଟିମ୍ର ଏଫର୍ଟ ଥିଲା। ପୁରା ୟଙ୍ଗ ଟିମ୍ ଥିଲା, ନ୍ୟୁ କମର୍ସ, 75% ସବୁ ନ୍ୟୁ କମର୍ସ ଥିଲେ ଏଥିରେ। ଆଉ ସମସ୍ତେ ଚାହୁଁଥିଲେ ଭିତରୁ କି କ'ଣ ଗୋଟେ ଭଲ କରିବୁ, କ'ଣ ଗୋଟେ ଆମେ ପ୍ରୁଭ୍ କରିବୁ, ଆମେ ଓଡ଼ିଶାରେ ଥାଇକି ବି ଆମେ ନ୍ୟାସନାଲ୍ ଲେଭେଲ୍ ସିନେମା କରିପାରିବୁ। ତ ସେଇଟା ଆଜି ହେଇଛି। ତ entire credit goes to the team.